ଷ୍ଟପ୍ କରେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ଦୋଳ ପୂର୍ଣ୍ଣମୀ, ତ ହାପି ଦୋଳ ପୂର୍ଣ୍ଣମୀ। ତ ଆଶା ସମସ୍ତଙ୍କ ଘରେ ଦିଅଁ ଭୋଗ ଖାଉଥିବେ। ଯେହେତୁ ମୁଁ ଭୁବନେଶ୍ୱରରେ ଅଛି, ତ ଏଠି ତ ପ୍ରାୟ କାହାର ବି ଦୋଳ ଭୋଗ ଖାଇବାକୁ ଆସୁନାହାନ୍ତି। ବଟ୍ କାଲି ସନ୍ଧ୍ୟାରେ ଆମେ ଦେଖିଛୁ ଯେ ଦୋଳ ଏପଟେ ଯାଉଥିଲେ ଆମ ଘର ଦେଇକି। ବଟ୍ ମାନେ ଆମେ ଯେଉଁ କଲୋନୀରେ ରହୁଛୁ, ସେଠି କାହାର ବି ମାନେ କେହି ବୋଧେ ସ୍ଥାନୀୟ ବାସିନ୍ଦା ନୁହନ୍ତି, ଯେଉଁଥିପାଇଁ କି ତାଙ୍କ ଘର ଦୁଆର ମୁହଁରେ କେହି ଭୋଗ ଖାଉନାହାନ୍ତି କୌଣସି ଦେବାଦେବୀ। ତ ସେପଟେ କିନ୍ତୁ ଶାଶୁଘରେ ଦିଅଁ ଭୋଗ ଖାଉଛନ୍ତି। ହଜବେଣ୍ଡ ଫୋନ୍ କରିଥିଲେ କି ତାଙ୍କ ଘରେ ଦୋଳ ଭୋଗ ଖାଉଛନ୍ତି। ତ ଏ ବର୍ଷ ହୁଏତ ମୋ ଭାଗ୍ୟରେ ନାହିଁ ଦେଖିବା ଦୋଳ ଭୋଗ ଖାଇବା, କିନ୍ତୁ ମୁଁ ପ୍ରତିବର୍ଷ ଯାଏ ଦୋଳକୁ, ଯାହା ହେଲେ ବି ଶାଶୁ ଘରକୁ ଯାଏ। ତ ଦେଖନ୍ତୁ ବାବୁ କେମିତି ବଦମାସ। ବାବୁ, ହାଇ ବାବୁ, ହ୍ୟାଲୋ ହ୍ୟାଲୋ, ହାଏ। ତ ଏବେ ଗାଧେଇ ପାଧେଇକି ପଳେଇ ଆସିଛି। ତ ରୋଷେଇ କିଛି ହେଇନି। କାଲିଠାରୁ ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ କାଲି ବି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଆଜି ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଦେଖିବା କ'ଣ ଆଜି ଭିଡ଼ିଓରେ ରହୁଛି ଇଣ୍ଟରେଷ୍ଟିଂ, ମୁଁ ନିଜେ ବି ଜାଣିନି, କାହିଁକିନା ଯାହା ବି ଭିଡ଼ିଓ ହୁଏ ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଏ। ତ ମୋ ରିଏଲ୍ ମୋ ନିଜ ଲାଇଫ୍ ହଉ କିମ୍ବା ମୋ ପାର୍ଲରର କିଛି ଜିନିଷ ହଉ କିମ୍ବା ହେୟାର୍ ଉପରେ ହଉ, ସ୍କିନ୍ ଉପରେ ହଉ, ଯାହା ହେଲେ ବି ଗୋଟେ କିଛି ଦେଖାଏ, କିମ୍ବା ନହେଲେ କିଛି ନହେଲେ ବ୍ଲଗ୍, ଡେଲି ବ୍ଲଗ୍ ଯେଉଁଟା ରହେ ମୋର, ସେଇଟା ମୁଁ ଦେଖାଏ। ତ ଜାଣିନି ଆଜି କ'ଣ ରହିବ, ଡେଲି ବ୍ଲଗ୍ ରହିବ କି ଫେସ୍ର କିଛି ରହିବ, କାହିଁକିନା ଆଜି କିଛି ଚିନ୍ତା କରିନି। ଯେହେତୁ କାଲି ମୋର ଦେହ ଭଲ ନଥିଲା, ତ ଆଜି ମୁଁ କିଛି ବି ଚିନ୍ତା ବି କରିନି କ'ଣ କରିବି। ତ ଚାଲନ୍ତୁ ଦେଖିବା ଆଜି ମୋ ବ୍ଲଗ୍ରେ କ'ଣ ଅଛି। ଜାଣିନି। ଯାହା ଯଦି ବି ରୋଷେଇ ଉପରେ କିଛି ଦିଏ, ତ ପ୍ଲିଜ୍ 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 ତାକୁ ଆକ୍ସେପ୍ଟ କରିନେବେ, କାହିଁକିନା ମୁଁ ଜାଣିଛି ମୁଁ ଯେକୌଣସି ରୋଷେଇ ବି ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ ଆସେ। ବଟ୍ ଡେଲି ବ୍ଲଗ୍ ହିସାବରେ ମୁଁ କେମିତି କ'ଣ ରହୁଛି, କେମିତି କ'ଣ କ'ଣ କରୁଛି, ସେଇଟା ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି, ଆସ। ତ ଆଜି ଦୋଳ ପୂର୍ଣ୍ଣିମାରେ ମୁଁ ବନାଇବାକୁ ଯାଉଛି ଉତ୍ପମ। ଦେଖନ୍ତୁ, ଏଇଟା ହେଲା ଗାଜର, ତ ଏଇଟା ହେଲା ବିରି ଚାଉଳ ବ୍ୟାଟର୍। ତ ମୁଁ ଆକୁ ଭଲସେ ରାତିରୁ ବାଟିକି ଗୋଳେଇକି ରଖିଦେଇଥିଲି। ତ ଚାଲି ତ ଏଥିରେ ମୁଁ ସେଇଟା ଆଡ଼୍ କରିବି। ଉତ୍ପମ ଅଲଗା ଟାଇପ୍ର ବି ହୁଏ, ବଟ୍ ମୁଁ ଟିକେ ଏମିତି କରେ। ତ ଦେଖନ୍ତୁ, ମୁଁ ମୋ ଷ୍ଟାଇଲ୍ରେ କରୁଛି। ତ ଏବେ ବ୍ୟାଟର୍ଟାରେ ମୁଁ ଏଇଟା ହେଲା ଗାଜର, ତାପରେ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଏଟାକୁ ଆଡ଼୍ କରିନେବି, କାହିଁକିନା ମୁଁ ଏତିକି ଜିନିଷ ହିଁ ଆଡ଼୍ କରେ ଉତ୍ପମରେ। ତ କିଛି ମସଲା ମସଲି ପକାଏନି। ତ ଲୁଣ ବି ଆଡ଼୍ କରିଦେଉଛି ତା ଦେହରେ। ତ ଭଲସେ ତାକୁ ଗୋଳେଇ ନେଲି। ତାପରେ ଏବେ ତ ମୁଁ ବସେଇକି ଉତ୍ପମ, ଆଉ ଉତ୍ପମଟା ସବୁବେଳେ ଟିକେ ମୋଟାଳିଆ ରଖିବେ, କେବେ ପତଳା କରିବେନି, କାହିଁକିନା ଆମ ଘରେ ଟିକେ ବେଶୀ ଦୋସା ଖାଇବାକୁ ପସନ୍ଦ କରନ୍ତି। ତ ମୁଁ ଦୋସା ଭଳିଆ କରିଦିଏ, କିନ୍ତୁ ସେଇଟା ଆକ୍ଚୁଆଲି ମୋଟା ଭଳିଆ ରହିବା କଥା। ତ ଦେଖନ୍ତୁ, ମୁଁ ବି ତାୱାରେ ହାଲକା ତେଲ ଦେଇଥିଲି, କାହିଁକିନା ପ୍ରଥମଟା ଯେହେତୁ କରୁଛି, ହାଲକା ତେଲ ହିଁ ଦେବାକୁ ପଡ଼ିବ, ନହେଲେ ମୁଁ ଏତେ ତେଲ ୟୁଜ୍ କରେନି ମାନେ ଉତ୍ପମରେ। ଦେଖନ୍ତୁ, ତଥାପି ମୁଁ ପତଳା ବନେଇଲି, କିନ୍ତୁ ଆଉ ଟିକେ ହାଲକା ମୋଟା ଯଦି ଆପଣ ବନେଇ ପାରିବେ, ତାହେଲେ ବହୁତ ଟେଷ୍ଟି ଲାଗିବ ଖାଇବାକୁ ଉତ୍ପମଟା। ଆଉ ଉତ୍ପମଟା ବହୁତ ହେଲ୍ଦି। ଏଥିରେ କ୍ୟାପ୍ସିକମ୍ ପକାଇ ପାରିବେ ଆପଣ। ତ ମୋର ସରିଯାଇଥିଲା ଯେହେତୁ ମୁଁ କ୍ୟାପ୍ସିକମ୍ ପକାଇଲିନି, କେବଳ ମୁଁ ଗାଜର ହିଁ ପକାଇଛି ଏଥିରେ, ଗାଜର ଆଉ ପିଆଜ ପକାଇଛି। ବଟ୍ ଆପଣ କ୍ୟାପ୍ସିକମ୍ ପକାଇ ପାରିବେ, ଛୋଟ ଛୋଟ କାଟିକି ବିନ୍ସ ପୁରା ପକାଇ ପାରିବେ। ତ ଉତ୍ପମଟା ବହୁତ ଟେଷ୍ଟି ଲାଗେ। ଯେହେତୁ ମୁଁ ଆଳୁ ପୁର ଦିଏନି, ତ ମୁଁ ସେଥିପାଇଁକା ବାଟିକିରି ମାନେ ଗାଜର ପୁର ଦିଏ, କାହିଁକିନା ମୋର ସୁଗାର ଯେହେତୁ ମୁଁ ଖାଏନି ଆଳୁ ପୁର। ତ ଦେଖନ୍ତୁ, ମୁଁ ତାକୁ ଲେଉଟେଇ ଦେଇଛି। ଓଲଟେଇ ଦେଲା ପରେ ଏଇଟା ଦେଖନ୍ତୁ, ପୁରା ବ୍ରାଉନ୍ ଟାଇପ୍ର ହେଇଯାଇଛି। ତ ବହୁତ ଟେଷ୍ଟି ଖାଇବା ପାଇଁ ଉତ୍ପମ ବହୁତ ଟେଷ୍ଟି ଲାଗେ। ଆପଣ ଏକାଥରେ ଯିଏ ଗୋଟେ ବି ଖାଉଥିବ, ସେ ତିନି ଚାରିଟା ଖାଇଦେବ। ତ ବହୁତ ଟେଷ୍ଟି ଲାଗେ। ତ ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର, କାହିଁକିନା ଖାଇବାକୁ ଟିକେ ପାଟିକି ବହୁତ ଭଲ ଲାଗିବ, ନହେଲେ କଞ୍ଚାଳିଆ ଲାଗିବ ଟିକେ। ବଟ୍ ମୋତେ ଟିକେ ହାଲକା, ମୁଁ ଏତେ ପୁରା ଗୋଟେ ସାଇଡ଼୍ ହିଁ ଗୋଲ୍ଡେନ୍ କରେ, ଆଉ ଗୋଟେ ପଟ ଗୋଲ୍ଡେନ୍ କରେନି। ଦେଖନ୍ତୁ, ମୋର ହାଲକା, ଦେଖନ୍ତୁ, ମାନେ ଗାଜରଟା ଟିକେ ଜଣାପଡ଼ୁଛି ସେଥିରେ ଗାଜର ପଡ଼ିଛି ବୋଲି। ତ ଏପଟେ ମୁଁ ବ୍ୟାଟରଟା ରଖିକି ଧୀରେ ଧୀରେ, ମାନେ ଯେହେତୁ ଆମେ 2 ଜଣ ଖାଇବୁ ତ ସେଥିପାଇଁ ବନେଇ ନେଉଛି। କିନ୍ତୁ କଲର୍ଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଉତ୍ତପମଟା ଖାଇବାକୁ ଯେତିକି ଟେଷ୍ଟି, ସେତିକି ବହୁତ ଦେହ ପାଇଁ ବହୁତ ହେଲ୍ଦି। ତ ସେଥିପାଇଁ କରନ୍ତୁ, ଖାଆନ୍ତୁ ଉତ୍ତପମ। ଦେଖନ୍ତୁ, ଆମର ଟିଫିନ୍ ଆସିଯାଇଛି ଆଜିର। ହେଲା ଉତ୍ତପମ, ଏଇଟା ହେଲା ସିଝା ବାଦାମ, ଯେଉଁଟାକି ନିଜେ ବନେଇନି, ଆସିଥିଲା ତ ରଖିଦେଇଛି କିଣିକିରି, ଆମେ ତାର ମୋର ଖାଇବୁ ବୋଲି। ତ ଦେଖନ୍ତୁ, ଏଇଟା ଉତ୍ତପମ ସାଙ୍ଗରେ ସିଝା ବାଦାମ, ସକାଳ ଟିଫିନ୍ଟା ଏଇଟା ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଲା ଉତ୍ତପମ, ଯେଉଁଟାକି ଆମେ ଖାଇବୁ। ଟିକେ ପତଳା ହେଇଛି, କାହିଁକିନା ମୋତେ ଆମକୁ ଟିକେ କ୍ରିସ୍ପି ପସନ୍ଦ, ଯେହେତୁ ଆମେ ଟିକେ ଖାଇବାକୁ ପସନ୍ଦ କରୁ, ତ ସେଥିଲାଗି। ତ ମୋ ବାବୁ ବି ଏଇଠି ଖେଳୁଛି, ହ୍ୟାଲୋ ହାଏ କାନ୍ଦୁଛି। ଦେଖନ୍ତୁ କେମିତି ବଦମାସି ହେଉଛି ବହୁତ। ତ ଲିମା ସେ ହାଏ, ଲିମା ହାଏ କରୁଛି।
କଣ କରୁଛ? ଆଉ ଯୋଉ ଖାଇବୁ ଆମେ।
ଲିମା, ଟେଷ୍ଟି କହିବୁ କେମିତି ହେଇଛି, କ'ଣ ହେଇଛି ଟେଷ୍ଟ?
ମୁଁ ତ ନିଜେ କରିଛି, ନିଜେ କହିବି। ଭଲ ଲାଗୁଛି।
ଗୋଟେ ବଢ଼ିଆ ଏକ୍ସପ୍ରେସନଟା ଦେବୁ। ହଁ।
କେମିତିକା?
ଦେଖନ୍ତୁ, ଆମେ ସେଇଟା ଏବେ ଖାଉଛୁ। ସେ ଦୁଇ ଜଣ ତଳେ ବସିଛନ୍ତି, ତ ମୁଁ ଉପରେ ବସିଛି। ଦେଖନ୍ତୁ, ବାଦାମରୁ ମୁଁ ଛଡ଼େଇକି ଖାଉଛି, କାହିଁକିନା ଏଇଟା କଞ୍ଚା ନୁହେଁ, ବଟ୍ ସେମାନେ ଶୁଖିଲାଟାକୁ ବି କଞ୍ଚା କହିକି ବିକ୍ରି କରିଦେଉଛନ୍ତି। ବାସ୍ ଟିକେ ଗୋଟେ ଦିନ 2 ଦିନ ଖାଇଲେ ଭଲ ଲାଗେ ମଝିରେ ମଝିରେ। ତ ଲିମାର ମୋର ଉତ୍ତପମ ଖାଉଛୁ, ତା ସାଙ୍ଗରେ ବାଦାମ। ତ କାହାକୁ କାହାକୁ ଫ୍ରେଣ୍ଡସ୍ ଉତ୍ତପମ ଭଲ ଲାଗେ ଖାଇବା ପାଇଁ, ତ ପ୍ଲିଜ୍ ମୋ ଚ୍ୟାନେଲରେ ଆସିକି ମୋତେ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ପ୍ଲିଜ୍ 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 ମୋ ରେସିପି ସବୁ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ହାଏ, କେମିତି ଅଛନ୍ତି? କେମିତି ଅଛନ୍ତି? ହାଏ। ଗୋଟେ ପିଲାକୁ ଦେଖନ୍ତୁ, ସକାଳୁ ଖାଇ ପିଇକି ଖେଳ ତାର ଚାଲିଛି। ମୋର ଇଏ ଟିଫିନ୍ ଦେଖନ୍ତୁ, ସକାଳର ଟିଫିନ୍ ଏଇଟା ମୋର।
ଏଇଟା ହେଲା ସାଲାଡ଼। ଏଇଟା ମୁଁ ସକାଳ ଆଗରୁ ଖାଇସାରିଥିଲି, କାହିଁକିନା ମୁଁ ବ୍ରସ୍ କରିକି ଆଗ ସାଲାଡ଼ ଖାଏ, ବଟ୍
ତ ସାଲାଡ଼, ଗଜା ମୁଗ, ଗଜା ବୁଟ ଆଉ କାକୁଡ଼ି।
ଏଇଟା ମୁଁ ଜଷ୍ଟ ଟିକେ ଭିଡ଼ିଓ ବନେଇକି ରଖିଥିଲି, ତ ଦେଖେଇଥିଲି।
ଟିକେ
ତ ସମସ୍ତଙ୍କୁ କହିବି, ସୁଗର ପେସେଣ୍ଟ ଯିଏ, ସେମାନେ ସକାଳୁ ଏଇଟା ସକାଳୁ ଖାଆନ୍ତୁ। ତ ଏଇଟା ଦେହ ପାଇଁ ବହୁତ ହେଲ୍ଦି। ତ ଦେଖନ୍ତୁ, ବହୁତ ହେଲ୍ଦି। ସୁଗର ପେସେଣ୍ଟମାନଙ୍କ ପାଇଁ ଆଗ ତ ବ୍ରସ୍ କରି ଏଇଟା ଖାଇବା କଥା, ତାପରେ ଆପଣ ଯାହା ବି ଟିଫିନ୍ କରନ୍ତୁ, ବଟ୍ ଫାଷ୍ଟ ଏଇଟା ହିଁ ଖାଆନ୍ତୁ। ତ ଏଇଟା ହେଲା ଗଜା ମୁଗ, ବୁଟ ଆଉ କାକୁଡ଼ି ମିକ୍ସ କରିଦେଇଛି, ତା ଦେହରେ ଜଷ୍ଟ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଇଛି। ତ ଏଇଟା ସକାଳୁ ସମସ୍ତେ ଖାଇଲେ ବହୁତ ବଢ଼ିଆ। ଓକେ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।